କଣ ହବ?
କ'ଣ ହେଲା?
କଥା ହେଇଯା। ପଚାରେ, ରୋଷେଇ କରିସାରିଲାଣି? ତୁ କ'ଣ ରୋଷେଇ କରୁଛୁ କହିଦେ। କ'ଣ କରୁଛୁ?
କାହା ସାଙ୍ଗେ କଥା ହଉଛୁ? ବିନି ସାହୁ କିଏ?
ମାମାକୁ ଅନେଇ କହିଦେ, ମାମାକୁ ଅନେଇକିରି କହିଦେ।
ବିନି ସାହୁ କିଏ? ଫୋନ ରଖିଥିଲେ କି? କ'ଣ କହୁଥିଲେ? ହଁ, କ'ଣ କହୁଥିଲେ? ହଁ ବା, ଚିପା ହଉଛି, ବନ୍ଦ କଟା।
ହଁ, ମୁଁ ଖାଇବି। କ'ଣ ଦେଇଛ? ହେଇଛି, ଖାଇଲି। ଟେଷ୍ଟି ହେଇଛି ମୁଢ଼ି।
କାହାକୁ ଗୋଟେ ଫୋନ ଲଗେଇଆ ହଉଛି ବୋଧେ।
କାହାକୁ ଫୋନ ଲଗାଉଛୁ? ବିନି ସାହୁକୁ? ହଉ, ଲଗେଇଦେ। ହଁ, ନୋ ଚୁଟି। ହଉ, ଫୋନ ନମ୍ବର ଚିପା ହେଇଗଲା। କାନରେ ଲଗେଇଦିଅ, କଥା ହେଇଯା। ହେଇଗଲା, ହେଇଗଲା। କେତେଟା ନମ୍ବର କି? 20ଟା ନମ୍ବର। ଆଉ ହଉ, କଥା ହେଇଯା।
ସାଇଡଟା ଚିପା ହଉଛି, ଲକ୍ ପଡୁଛି। ହଁ।
ହୁଁ। ହଁ, କଥା ହେଇଯା। ନମ୍ବର ଚିପା ହେଇଗଲା, ରିଙ୍ଗ ହେଲାଣି। ହାଲୋ ତ କେତେ ଫୋନ ଉଠେଇଲା, ଫୋନ ହାଲୋ କହିଲେଣି।
ଉଠେଇଲେ ଫୋନ? ଉଠେଇଲେ।
କାଟି ଦଉଛନ୍ତି। ତାଙ୍କର ଗୋଟେ ଆଉ ଇଏ ନାହିଁ, ଡର ଭୟ ନାହିଁ, ଗୋଟେ ଖାତିର ନାହିଁ ନା। କାଟି ଦଉଛନ୍ତି ନା, ଖାଲି ଫୋନକୁ କାଟି ଦଉଛନ୍ତି। ଆରେ।
ଇଏ କ'ଣ ହଉଛି? ମାନେ ସେମାନେ ବରଯାତ୍ରୀ ଗୋଟେ ଦେଖୁଛନ୍ତି ଏମାନେ, ସେମାନେ କାନ୍ଧରେ ହାତ ପକେଇ ନାଚୁଛନ୍ତି ବୋଲି ଇଏ ବି ମାଆଙ୍କ କାନ୍ଧରେ ହାତ ପକେଇ। ଦି ଜଣ ତ ଭୂତ ଭଳିଆ ଦେଖାଉଛ, ଚୁଟି ଯେମିତି ହେଇଛି ଦି ଜଣଙ୍କର। ଛାଡ଼େ ସେତିକି, ସେତିକି ଥାଉ ନା, ଛାଡ଼େ, ସେତିକି ଥାଉ। ତୁ ଭଲ ବରଯାତ୍ରୀ ନାଚିବୁ ଆଉ। ଛାଡ଼େ ଖୁସୁ, ଛାଡ଼େ। ଗୋଡ଼ କେମିତି କରୁଛି ଦେଖୁନ। ତମେ ବସି ପଡ଼, ବସି ପଡ଼, ସେ ତମ କାନ୍ଧ ହାତ ପକଉ।
ହେଇଗଲା, ସଇଲା, ସଇଲା। ତାକୁ ହଗିସ୍ ପିନ୍ଧଉନୁ। ଓହୋ, ହଁ। ଆଉ ହଗିସ୍ ପିନ୍ଧା, ମୁଁ ଲାଇଟ୍ ବନ୍ଦ କରିବି।
ମୁଣ୍ଡ ସଫା କରୁଛି ବା ତମର, ନା ତେଲ ଲଗାଉଛି?
ନାଇଁ, ସେ ଏମିତି ସେ ଘଷୁଛି ପୁରା। ମୋ ମୁଣ୍ଡ କ'ଣ ହଉଛି ତ ସେ ଘଷି ଦଉଛି। ଓହୋ, ଚିପୁଛି ମୋ ମୁଣ୍ଡ ସେ।
କ'ଣ ଗୋଟେ ପଛପଟୁ ଆଣିକି କରୁଛି, ଲଗାଉଛି।
କ'ଣ ଆଣି ଲଗାଉଥିଲ ମା? ତେଲ? ହଁ, ଲଗେଇଦେ।
ମାଲିସ କରିଦେ ଭଲସେ।
ଓ।
ଖୁସୁଡୁ ସତରେ, ଖୁସୁଡୁ ଏମିତିଆ, ମାନେ ଯଦି କିଏ କହିଦେବ ବି ମୋ ଗୋଡ଼ କ'ଣ ହେଉଛି କି ମୁଣ୍ଡ କ'ଣ ହେଉଛି କି ପେଟ କ'ଣ ହେଉଛି, କ'ଣ ହେଲା, କ'ଣ ହେଇଛି?
ତେଲ ଆଣୁଛ, ତେଲ ଆଣୁଛ?
ତେଲ ନା ଖୁସୁଡୁ, ନା।
ତେଲ ନୁହଁ, ଆଉ କଣ?
ନା, ତେଲ ଆସିବନି।
ତେଲ ପୁରା। ଯଦି ମୁଣ୍ଡ କୁଣ୍ଡେଇବ, ପାନିଆ ନେଇ ମୁଣ୍ଡ କୁଣ୍ଡେଇ ଦେ ମୋର। ନା, ମୁଁ ତେଲ ନେବିନି।
ମାନେ ଟାଇମ୍ ଆସି କେତେଟା ହେଲାଣି? 12ଟା 15।
ହଉ।
ମାନେ ତମେ ଶୋଇବ କେତେବେଳେ? ଚୁପକିନା ଆସେ। ଟିକେ ରହ। ଓକେ, କହିବ କ'ଣ ହେଇଛି, ଆଉଁସି ଦେବି, ତେଲ କ'ଣ ଗୋଡ଼ ଚିପି ଦେବି, ମୁଣ୍ଡ ଚିପି ଦେବି, ଆଉଁସି ଦେବି କହିକି ସାଙ୍ଗେ ସାଙ୍ଗେ ସେ କରିଦେବ। ମାନେ ଏଡ଼ିକିଟେ ପିଲା ସତରେ।
ଶୀଘ୍ର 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 ଶୋଇବି। ଓ।
ଖୁସୁଡୁ ପୁରା ମା, ମାନେ ଏଡ଼ିକି ବେଳୁ ପୁରା ମାନେ ଇଏ ହେଇଛି ନା, ସମସ୍ତଙ୍କ କେୟାର କରୁଛି ଅଧିକ ନା। ଟିକେ ନାକୁ ଯାହାହେଲେ ମୁଁ କାଲି ସେମିତି ଆଜି ସକାଳେ ମୋ ପେଟ କ'ଣ ହେଉଛି, ମୁଁ ମନକୁ ମନ ଏମିତି ଇଏ କରି ମୁହଁଟା ଏମିତିଆ କରିଦେଇଛି, କ'ଣ ହେଇଛି ଲୋ, ଆଉଁସି ଦେବି।
ଓହୋ, କାଲି ମୋ ଗୋଡ଼ ଚିପିଦେଲା, କହିଲା ମା ଗୋଡ଼ ଚିପିଦେବି। ମୁଁ କହିଲି ହଉ, ଟିକେ ଚିପିଦେଲା।
ମାନେ ସେ ମନକୁ ମନ ସବୁ ଏଗୁଡ଼ା କରୁଛି। ପାନିଆ ନାହିଁ। ହାଏ, ହ୍ୟାଲୋ, ନମସ୍କାର, welcome back to my blog. ଆଉ ଏନେ ମୁଁ ଗାଧେଇକି ତ ପଳେଇ ଆସିଲିଣି।
ଯାଉଛି ଉପମା, କାଲି ରାତିରେ ମଟର ତରକାରୀ ହେଇଥିଲା ତ ଉପମା ତରକାରୀ, ଉପମା କରିଦେଲେ ସମସ୍ତେ ଟିକେ ଟିକେ ଜଳଖିଆ ହେଇଯିବ। ଉପମା ତରକାରୀ, ସେ ତରକାରୀ ବଳିଥିଲା ତ ଆଉ ମା ଯାଇକି ପରିବା ଫରିବା ନେଇକି ପଳେଇ ଆସିଛନ୍ତି। ଦେଖାଉଛି ଦିନ ସାରା କ'ଣ ହେଉଛି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଏଠି ଆମେ ବସି ଖାଉଛୁ ଜଳଖିଆ। ଖୁସୁରୁ ଦେଖ ତା ମୋବାଇଲର କେମିତି କ'ଣ କଲାଣି ଅବସ୍ଥା। କ'ଣ ସକାଳୁ ସକାଳୁ ଚକୋଲେଟ୍ ଧରିକି ବସି ପଡ଼ୁଛୁ? ଚକୋଲେଟ୍ କିଏ ଆଣିଛନ୍ତି? କେମିତି ଜାଣିଲୁ?
ଏଇଟା ଫିଙ୍ଗା ହେଇଗଲା ଟି।
ଭାଙ୍ଗିଦେଲା ତାକୁ।
ମନା କରିଥିଲି ତତେ, ଏଇନେ ଏଗୁଡ଼ା ଫିଙ୍ଗୁଛୁ, ପାପା ରାଗିବେ।
ଦୁଷ୍ଟଟେ।
ହଁ।
କ'ଣ?
ଫିଙ୍ଗିବୁନୁ, କୌଣସି ଜିନିଷ ଫିଙ୍ଗିବୁନି।
ଗୁଡ୍ ଗାର୍ଲ ସରି, ତୁ ଗୁଡ୍ ଗାର୍ଲ ନୁହଁ।
ହଁ, ନାଇଁ, ସେ ଗୁଡ୍ ଗାର୍ଲ ହବ। ଆଉ କୌଣସି ଜିନିଷ ଫିଙ୍ଗିବୁନି, ପାପା ରାଗିବେ ଆଉ ତୋ ପାଇଁ କିଛି ଆଣିବେନି।
ସକାଳୁ ସକାଳୁ ଚକୋଲେଟ୍ ଧରି ବସିଛୁ। ମୁଁ ଖାଇସାରିଲେ ତ ହାମୁ କଲେ ଖାଇଲେ ଯାଇକି ଚକୋଲେଟ୍ ଖାଇବୁ। ଆଲୁ ଖାଇବୁ? ଆଉ ମାଆଙ୍କଠୁ ଆଉ ଆଳୁ ନେଇ ଆସିବା, ନେ। ଏଠି। ଆରେ।
ହୁଁ, ହଁ, ଖାଅ ଖାଅ।
ନେ।
ହଁ, ସେଇଟା ମାମାର, ଏଇଟା ମୋର। ହଁ, ତୁ ଏଥିରୁ ଖା। ମାମା ଖାଅ।
ହଁ, ଆଳୁ ନେ। ନଉନୁ, ନହେଲେ ନାହିଁ, ଯା।
ହଁ, ଖା, ସେଇଥିରୁ ଖା।
ଖୁସୁଡୁ, କ'ଣ କରୁଛୁ? ବେବି ଦେଖୁଛୁ? ଚକୋଲେଟ୍। ଖୁସୁଡୁ ଗାଧୁ କରି ପଳେଇ ଆଇଲାଣି। ହେଲେ ଏଇନା ହାମୁ ଖାଉଛି, ତାପରେ ତାର ମୁଣ୍ଡ କୁଣ୍ଡେଇବ। ଏଠି ସେ ଖାଉଛି ତାର ଚୁଡ଼ା। ସବୁ ଫୋନ୍ ଫୋନ୍ ତାର ଭାଙ୍ଗି ସାରିଲାଣି। ବେବି ଦେଖୁଛି କାର୍ଟୁନ୍। କାର୍ଟୁନ୍ ମାନେ ଏଇ ୟୁଟ୍ୟୁବ୍ ସର୍ଟସ୍ ଗୁଡ଼ାକ ସେ କହୁଛି ବେବି କାର୍ଟୁନ୍। ଓହୋ ହୋ, ଫୁଲେଇ। ଖୁସୁଡୁର ପୁଅ ଏଇଟା, ଖୁସୁଡୁର ଚେୟାର। ତାକୁ ସେ କହୁଛି, ଜାଣିଛୁ ମୋ ହାପି ବାର୍ଥଡେ। କେମିତି ବସିବୁ? ଭଲ ସେ ଏପଟେ ବୁଲିକି ବସ। ପଛକୁ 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 ପଛକୁ। ହଁ, ହେଲା। ନାଇଁ, ଆଉ ପଡ଼ିବୁନୁ। ଏଇ ଚେୟାର ତୋତେ କିଏ ଦେଇଥିଲା? କିଏ ଦେଇଥିଲା? ଆଦି ଭାଇ। କିଏ ଦେଇଥିଲା ତୋତେ ଚେୟାର? କିଏ ଦେଇଥିଲା? କୋଉ ମାମୁଁ? କବୀର ମାମୁଁ। ହୁଁ। ତୋ ପୁଅକୁ ଶୁଆଇ ଦେ, କାନ୍ଧରେ ଶୁଆଇ ଦେ। ଏମିତି ଝୁଲଉଛୁ କ'ଣ? ସେ କାନ୍ଦି ଦେଖୁନୁ, ଫୋପାଡ଼ି ଦେଲା। ହୋ ଗେଲା, କାନ୍ଦିଲା କାନ୍ଦିଲା। ଓହୋ, ବୁଝେଇ ଦେ ତାକୁ। ଓହୋ ଲୋ, ତୁ ବୁଝେଇ ଦେ, ବୁଝେଇ ଦେ। ଏଠି ଆମେ ବସି ପଇଲୁ ଖାଇବାକୁ। ଖୁସୁରୁ ଏଠି କେମିତି କରୁଛି ଭାତ ଚକଟା ଚକଟି କରିକି। କ'ଣ କରୁଛୁ? ତାର ଘିଅ ପଡ଼ିବ, ତାର ସବୁ ପଡ଼ିବ। ଆମର ଆଜି ହେଇଛି ଶିମ୍ବ ରାଇ ଆଉ ଭାତ ଆଉ କଲରା ଆଳୁ ଭଜା, ଆଳୁ ଭର୍ତ୍ତା, ସେଇଆକୁ। ଆଉ ମାଆଙ୍କର ପଖାଳ, ଆମର ଗରମ ଭାତ। ଆଉ ଖୁସୁଡୁ କ'ଣ ଚକୁଡ଼ୁଛୁ? ଖାଇବୁ ଯଦି ଖାଉନୁ।
ଆସୁନ ଖାଇଦେବା। କ'ଣ କଲୁ? କିଛି କରିନୁ, ମିଛ କହୁଛୁ, ମୁଁ ଦେଖିଛି। ମାନେ ସବୁ ଜିନିଷ ତା ଭିତରେ ଭର୍ତ୍ତି କରୁଛି। ବଲ, ବ୍ୟାଟ୍ ସବୁ ପୁରେଇ ଦେଇଛି, କ୍ଲିପ୍ ବି ପଡ଼ିଛି, ସବୁ ପୁରେଇ ଦେଉଛି ତା ଭିତରେ। ପ୍ରାୟ ଜିନିଷ ଆମେ ଖୋଜୁଛୁ, ପାଉନୁ, ତା ଭିତରେ ପୁରେଇ ଦେଉଛି, ପାଉନୁ। ଦୁଷ୍ଟ। ଓହ୍ଲେଇକି କିଛି ଆଣି ହେବନି ଆଉ। ସିଏ ତାର ଏଠି ସେ ସେଉ ଧରିକି ଖାଉଛି। ତାର ସେ କ୍ଷୀର ବିସ୍କୁଟ ଖାଇସାରିଛି, ସେଉ ଧରିକି ଖାଉଛି। ଖୁସୁଡୁ ଏତେ ଦୁଷ୍ଟ, ଏତେ ଦୁଷ୍ଟ। ଆଉ ତୋର ଭିଡ଼ିଓ କରିବି କଲି। ତ ତୋର ଚେୟାର ଦେଖାଉଛୁ, ଦେଖେଇଥିଲୁ ବା। ତୁ ସେଉ ଖାଉନୁ, ମୁଁ ଖାଇଦଉଛି ତୋ ସେଉ। ଖାଇଦେବି। ଖୁସୁଡୁ, ଗୋଟେ ଜିନିଷ କରିବା। ଶୁଣେ ଖୁସୁଡୁ, ତତେ ମ୍ୟାମ୍ ପଚାରିବେ, ମିସ୍ ପଚାରିବେ, ସ୍କୁଲ ଯିବୁ? ଶୁଣେ, ହଁ ଦେଖେଇବି, ଶୁଣେ। ମିସ୍ ମ୍ୟାମ୍ ପଚାରିବେ, ପ୍ରିଷା ସାହୁ, ପ୍ରିଷା, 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 ଶୁଭୁନି ତମକୁ? ଚେୟାର ଟେବୁଲରେ ବସ ଆଗ, ଚେୟାରରେ ବସ, ତମର ଚେୟାରରେ ବସ। ମିସ୍ ଯାହା ପଚାରିବେ କହିବ। ଭଲସେ ବସ, ଭିତରକୁ ବସ। ହୁଁ, ଅନାଅ। ବନ୍ଦ କାହିଁ କଲ? ପ୍ରିଷା, where is your head? ଚୁପ୍ ହେଇକି ଠିଆ ହବ ଯଦି, ନହେଲେ ସାଙ୍ଗ ହେବିନି। Where is your head? Head. Prisha, ହଉ ହଉ ହଉ, ଯା। ପ୍ରିଷା, ତୁ କହିବୁ, "Yes ma'am." Where is your head? ହଁ, ମୁଣ୍ଡ କାହିଁ ତମର? Where is your head? ଖୁସୁଡ଼ କୋଉଠି ହେଲା ସେ? ଏଠି ମା କରିଛନ୍ତି।
ଆମର ଗୋଟେ କପ୍ ସୁଜିରେ ହେଉଛି 7ଟା ପିଠା।
ଆମେ 2 ଜଣ ତ ଖାଇବା, ଆଉ କେତେଟା ଖାଇବା? ମୁଁ ତ ଏମିତିରେ ବି ଖାଏନି, ଖାଲି ଇଚ୍ଛା ହେଉଛି ବୋଲି କହିଲି ତମକୁ।
ହଉଛି।
କମ୍ ମିଠା କରିଛ ତ?
ମିଠା ଟୋଟାଲି ପକେଇନି।
ଏଇଟା ଯେଉଁ ଖୁସୁଡ଼ୁକୁ ଅଙ୍ଗନବାଡ଼ିରୁ ମିଳେ ସେଇ ସୁଜି, ସେଇ ସୁଜିରେ ଚିନି ଫିନି ମିଶିକି ଥାଏ ନା? ଚିନି ଆଉ ସୁଜି ଆଉ କ'ଣ? ଖାଲି ଚିନି ସୁଜି ନା? ସେଇଟା ବୋଧେ ସେମାନେ ହାଲୁଆ କରିବାକୁ ଦିଅନ୍ତି।
ଚିନି।
କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଝିଟି ପିଟି ପଳେଇଲା।
ମନେ ପଡ଼ିଗଲା ତାର ବୋଧେ। ଚିନି, ସୁଜି, ବେସନ ମିଶିକି ଥାଏ ତ, ମୁଁ ସବୁ ବେସନ ଆଉ ଏସବୁ ଚଲେଇକିରି କାଢ଼ି ଦେଇଥାଏ।
ବେସନ କେମିତି? ବେସନ କ'ଣ କର?
ଗେଟା ଗେଟା ଏଡ଼େ ଏଡ଼େ ମାନେ ବେସନ ଥାଏ ନା, ଫୋପାଡ଼ି ଦିଏ।
ଫୋପାଡ଼ି ଦିଅ। ବେସନ ହେଇଗଲାଣି ବୋଧେ ଏଇଟା।
ତାପରେ ସେ ଚଲେଇ ନା, ଆଉ ଟିକେ ହବ ଏପଟ ତଳପଟା ଚଲେଇକିରି ସେଗୁଡ଼ା ବାହାର କରିଦିଏ। ତାପରେ ଚିନି ପାଛୁଡ଼ିକିରି ଚିନି ତକ ବାହାର କରିଦିଏ, ଚା କରିଦିଏ। ଚିନି ତକ କାଢ଼ିକିରି ଚା କରିଦିଏ। ଆଉ ବାକି ଯାହା ଅଳ୍ପ ମିଶା ଥାଏ, ସେ କାକରା ହେଇକିରି ଖିଆ ହୁଏ, ଆଉ କ'ଣ।
କେତେ ଦିନ ହବ କାକରା ହେଇନଥିଲା?
ଆଉ ମିଳୁନି ତ।
ଆଉ ମିଳୁନି ଏଇଟା?
2 ମାସ ହେଲାଣି ବନ୍ଦ ହେଇଗଲାଣି, ଆସୁନି। ଗହମ ମିଳୁନି ତ।
ଆଉ ଏଇନା କ'ଣ ମିଳୁଛି?
ଏଇନା ଖାଲି ଅଣ୍ଡା।
ମାନେ ଛତୁଆ ବି ମିଳୁନି ଆଉ? ସେ କହିନ ତ ମୋତେ।
ହଁ, ଆର ମାସରେ ତ ଆସିନଥିଲା। ଆର ମାସରେ ଆସୁନି କି ଏ ମାସରେ ବି ଆସୁନି।
ଧୀରେ ମୁଁ ଭାବୁଛି ମିଳୁଛି ବୋଲି।
ନା, ଗହମଟା ମିଳୁନି।
ଅଣ୍ଡା କେତେ ଦିନ ମିଳିବ ତାକୁ?
ଅଣ୍ଡା 9 ଦିନ, 9ଟା।
ନା ନା, କେତେ ଦିନ?
ମାନେ?
କେତେ ବର୍ଷ ଯାଏଁ କ'ଣ?
ଆଉ ଗୋଟାଏ ବର୍ଷ ଝିଅକୁ ମିଳିବ।
ଦୌଡ଼ିକି ପଳେଇଲି।
ଆଉ ଗୋଟାଏ ବର୍ଷ ମିଳିବ।
ହଉ।
ଖାଲି ମାଗଣା ଖାଉଥିବ କି?
କିଛି ତୋତେ ଅଣ୍ଡା ମିଳୁଛି, ତୁ ଖାଉଛୁ?
କରିକିରି ନେଇଯାଏ।
ଓ ମା କାକରା ପିଠା କରିକି ଆଣିଲେ ଖାଇବା। ଚାଲ ଚାଲିଯିବା ସିଆଡ଼େ ଆ।
ଆମର ସୁଜି ତକ ନୁହଁ ଝିଅ, ଉପମା ହେଇକି ସରୁଛି। ଆଉ ଚିନି ମିଶା ଯୋଉ ସୁଜି ତକ ରହୁଛି, ଆମର କାକେରା ହେଇକିରି ସରୁଛି। ଆମର ଫିଙ୍ଗା ହଉନି କି କାକେରା ଅଧିକା ଯେତେବେଳେ ହେଉଛି, କାହାକୁ ଦେଇ ଦଉଛି। ଗୋଟେ କେତେ ପ୍ୟାକେଟ୍ ମୁଁ ସାଇଡ଼ରେ ଦେଇ ଦଉଛି। କେତେ ସୁଜି ରହିବ?
ହଉ, ନେଇକି ଆସ, ଆମେ ଯାଉଛୁ। କ'ଣ କହୁଛ? କ'ଣ ଭିଡ଼ିଓ କରିବିନି କାହିଁକି? ଏଇନେ ଯୋଉ କ'ଣ କହୁଥିଲା କହୁନ। ଏଇନେ କାହିଁ ଲୁଚି ଯାଉଛ ବା? ଭିଡ଼ିଓ କରେ ନା। ମୋତେ କହୁଛି, କ'ଣ ହେଲା ଲୋ? ଆମୁ ଖାଇବୁ ଚିକେନ୍, ମଟନ୍, ଟମାଟୋ କହୁନୁ। କହୁଛି, ମୋ ପାଖରେ ଟିକେ ସୋଲୋ ଟିକେ, ମୋ ପାଖରେ ଟିକେ ସୋଲୋ। ସବୁବେଳେ ସେ ବେଡ଼ସିଟ୍ ଭିତରେ ବସିବ।
ବେଡ଼ସିଟ୍ ଖୋଲିଦେବ। ଏଇଟା ଆକ୍ଚୁଆଲି ଆମର ଗଦି ନୁହଁ ହେଲା, ଆମର ଗଦି ଉପରେ ମା ଏଇଟା ଗୋଟେ କଭର୍ କରି ପକେଇ ଦେଇଛନ୍ତି। ତା ଉପରେ ରବର ରେକ୍ସିନ୍ ପଡ଼ୁଥିଲା, ଖୁସୁରୁ ଯେଉଁ ସୁସୁ କରୁଥିଲା। ଏଇଟା ଖଟ ଉପରେ ସୁସୁ କରୁନି, ସୁନା ଝିଅ ହେଇଯାଇଛି, ସେଥିପାଇଁ ରେକ୍ସିନ୍ କଢ଼ା ହେଇଯାଇଛି। ହେଲା, ଏଇଟା ଗୋଟେ କେବେ କାଢ଼ିକି ସଫା କରିଦେଲେ ହେବ, କେବେଠୁ ପଡ଼ିଛି। କ'ଣ ହେଲା? କ'ଣ ହେଲା ଲୋ? ନାଇଁ। ଓହୋ, ଦେବିନି। ନେଇକି ଆସିଲି କାକେରା ସବୁ କରିକି।
ଆମର କପି ସୁଜିରେ ହେଇଛି।
କହିଥିଲ ପରା। ଚାଲ ଖୁସୁରୁ, ତାତି ହାତ ମାରନା, ଖାଇଦେବା।
ଗୁଡ। ଏଇଟା କଣ ହେଲା? ଖଡ଼ି ପଳେଇଲା। ହଉ ଧ। ଏଇଟା କଣ ହେଲା? ଏ ହେଇଛି ହେଇଛି। କଣ କଣ ଏଇଟା ହେଲା? ଏ। ଆଉଥରେ, ଆଉଥରେ, ଆଉଥରେ। ଏଇଟା କଣ? ହଁ, ମଝିରେ ଗୋଟେ ସେତିକି, ମଝିରେ ଗୋଟେ କୁନିଗାର, ମଝିରେ ଗୋଟେ କୁନିଗାର ଦେଇ ସାରେ, ମଝିରେ ଗୋଟେ କୁନିଗାର। ନଲ ନାହିଁ, ନଲ ନାହିଁ। ଏ ହବ କେମିତି? ହଁ, ସେତିକି। ପୁଣି ମୁଣ୍ଡ ପାଖରୁ ଗୋଟେ। ହଁ, ମଝିରେ ଗୋଟେ କୁନିଗାର ଦିଅ, ମଝିରେ ଗୋଟେ କୁନିଗାର। ହଁ, ହେଇଗଲା। ବାପାରେ, ଏଇଟା କଣ ହେଇଛି? ଏ।
ଭିଡ଼ିଓ।
ଭିଡ଼ିଓ କରନି, ଭିଡ଼ିଓ କରନି। ପାଠ ପଢା ବେଳେ ଭିଡ଼ିଓ କରନ୍ତିନି ନା, ଭିଡ଼ିଓ କରନ୍ତିନି, ବନ୍ଦ କର।
ଗୁଡ୍ ଗାର୍ଲ ଖୁସୁଡୁ, ଏ ଶିଖିଗଲାଣି।
ଏ ଗୋଟେ ଠେଙ୍ଗା, ଆଉ ଗୋଟେ ଠେଙ୍ଗା, କୁନି ଗାରଟେ ହେଇଗଲା। ଲିଭେଇ ଦିଅ।
Good girl.
ଏଇଟା ଏ।
ଏବେ ଆମେ ଭାବୁଛୁ ସନ୍ଧ୍ୟାବେଳେ ସବୁଦିନ ଖୁସୁଡୁ ଟିକେ ଟିକେ ପାଠ ପଢ଼େଇବୁ, ମାନେ ଟିକେ ସବୁଦିନ ଟିକେ ଟିକେ ଯେତିକି ତାର ଇଚ୍ଛା ହେଉଛି, 5 ମିନିଟ୍ ହେଲେ ବି ଯଦି କଲା ତାହେଲେ ଭଲ କଥା। ଦେଖିବା କ'ଣ ହେଉଛି। ଆଉ ତାକୁ ତ ଆସିକି 2.5 ବର୍ଷ ହେଲାଣି ନା, ଦେଖିବା କ'ଣ ହେଉଛି। ପୁଣି ସ୍କୁଲ ପଢ଼ିବ ଖୁସୁଡୁ। ଆଉ ଆର ମାସ, ଆଉ ମାସେ 2 ମାସ ପରେ ଖୁସୁଡ଼ ଚୁଟି ପଡ଼ିବ, କାନ ଫୋଡ଼ା ହବ, ସେ ଭିଡ଼ିଓ ବି ସବୁ ଆଗକୁ ଆସିବ, ଦେଖିବେ ସମସ୍ତେ। କୁଆଡ଼େ ଗଲା କି? କୁଆଡ଼େ ଗଲା?
ନା, ଏଠି ପ୍ୟାଣ୍ଟ ସାର୍ଟ ସବୁ ଗଦିଆ ହେଇଛି।
ସେଠି ତ ପ୍ୟାଣ୍ଟ ସାର୍ଟ ଗଦା ହେଇଛି ମାଙ୍କ ପାଖରେ।
ଏଠି ତୋର ପ୍ୟାଣ୍ଟ ସାର୍ଟ ସବୁ ଥୁଆ ହେଇଛି ଆଇରନ୍ ନବା ପାଇଁ। କିଛି ନାହିଁ।
କୁଆଡ଼େ ଗଲା କେଜାଣି?
କେହି ନାହିଁ, କେହି ନାହିଁ।
କାହାର ମାନେ ୟାର କଣ?
ଏଇଠି ଲୁଚିଛୁ, ଏଇଠି ଲୁଚିଛୁ। ଦୁଷ୍ଟ, ଦୁଷ୍ଟ, ଦୁଷ୍ଟ।
ମତେ କହିଲା, ମାମା ମୋର ମୁହଁ ଧୋଇ ଦେଇନି, ମୁଁ ପଳେଇ ଆସିଛି।
ଆ ଧୋଇବୁ ଧୋଇବୁ ବୋଲି କହିଲା ବେଳକୁ ଦୌଡ଼ିକି ପଳେଇ ଆସିଛି। ଦୁଷ୍ଟ, ଦୁଷ୍ଟ। ତାକୁ ଗେଲ କରାହଉଛି।
ପୁଅ ଶୋଇବ ମୋ ପାଖରେ?
ଚିକେନ। ହଁ।
ତେଲ କଣ ହବ?
ପୁଅକୁ ମାଲିସ।
କାହାର?
ମାଲିସ। ହଁ ଯେ, ପୁଅକୁ କାହିଁକି ଆଣିକି ଏଠି ଶୁଆଇଲୁ?
ତା ପୁଅ ଏଠି ଶୋଇକିରି ମୋ ପାଖରେ କେତେ ଗେଲ
ଶୋ ଶୋ, କୁଆଡ଼େ ଯାଉଛୁ? ଆମର ସବୁ ଖାଇବା ଆଜି ଆସିଛି, ରୋଲ, ଚାଉମିନ, ଚିକେନ ପକୋଡ଼ା। ଗୁରୁବାର ଆମେ ଖାଉଛୁ ମସରୁମ୍ ପକୋଡ଼ା। ଆଉ ଖୁସୁଡ଼ର ଏଇଟା ହେଉଛି ଡାଇନିଂ, ସେଠି ଆ ଉପରେ ବସୁଛି ସବୁବେଳେ, ତାରି ଉପରେ ବସୁଛି। ଏଇନା ଆମର ଫାଷ୍ଟ ପକୋଡ଼ା ଖାଇବା, ତାପରେ ଆଉ ସବୁ ଜିନିଷ ଖାଇବା। ଆଉ ସବୁ କାଢୁନ।
ନାଇଁ, ସରିଯିବ।
ତମେ ଯେମିତି ନାହିଁ ସେଇଭଳିଆ କାଢୁଛନ୍ତି। ଆ ପକୋଡ଼ାଟା ଭଲ ଲାଗୁଛି ନା?
ମୁଁ ରାସ୍ତାରେ 2 ପିସ୍ ଖାଇଦେଇଛି।
ତାର ମାନେ ଦାଣ୍ଡ ଉପରୁ ସବୁ ଇଏ ହେଇଗଲା ନା, ଇଏ ବଡ଼ ଶଙ୍ଖରୁ ଆଣୁଛନ୍ତି, ଏଇଟା ଭଲ ଲାଗୁଛି ଆଙ୍କର। ଖାଇଦେବା। ଖାଇଥିଲି ସନ୍ଧ୍ୟାବେଳେ କ'ଣ କାକରା ପିଠା, ପୁଣି ନେକୁ ଖାଉଛି ଟିକେ ଟିକେ ତ ତଣ୍ଟି ପୋଡ଼ା ହେଉଛି, ଆହୁରି ତଣ୍ଟି ହିଁ ପୋଡ଼ା ହେବ।
ମୋ ତଣ୍ଟି ପୋଡ଼ା ହଉନି, ମତେ ଭାରି ଭୋକ।
ମାଆଙ୍କୁ ଏବେ ଖାଲି ଭୋକ ଲାଗୁଛି। ମୁଁ କହିଲି ଖାଅ ତାହେଲେ ଅଧିକ ଅଧିକ ନା, ଭଲ କଥା।
ମୁଁ ମେଡିସିନ ଖାଉଛି ବୋଲି ବୋଧେ ମତେ ଭୋକ ହଉଛି।
ଖାଇଦେବା। ଆମର ଖାଇକି ପେଟ ପୁରିଲାନି ତାକୁ, ପୁଣି ଆସିଯାଇଛି ଆମର ମୋମୋ, ଯେଉଁଟାକି ଅଫରରେ।
ବିଶେଷ ଟିକେ ମା ପାଇଁ।
ବିଶେଷ କରି ର ର ର ର, ଭିଡ଼ିଓ ତୁ କରିବୁ। ମାଆଙ୍କର ପେଟ ପୂର୍ଣ୍ଣ ଥିଲା, ସେଥିପାଇଁ ଚାଲ ଖାଇଦେବା ଆମେ ଆଗ, ନହେଲେ ଖୁସୁରୁ ଯୋଉ ଭଳିଆ ହଉଛି ନା। ତୁ କରିବୁ ନେ, କରେ, ଦେଖେଇ।
ମା ତ କହୁଥିଲା କେକ୍ ଖାଇଦେଇ ଶୋଇବ ବୋଲି, ତମେ କାହିଁକି ଆଣୁଥିଲ?
କ'ଣ କହୁନୁ? ଖାଲି ଦେଖଉଛୁ କ'ଣ କହୁନୁ?
ସେ ହାତ ଦେଖେଇ ଦେଇଛ।
ନା ନା, କ୍ୟାମେରା ଆଗରେ ନାହିଁ, କହ।
ଫ୍ଲାସ୍ ଆଗରେ ଦେଇ ଦେଇଛି।
କହୁନୁ, କ'ଣ କହୁନୁ? କୋଉ ମୋମୋ କେଜାଣି, ଦେଖିବା।
ମାନେ କେତେଟା ରାତିରେ ଖାଉଛୁ?
କେତେ ରାତି? 12ଟା ରାତିରେ। ଏଇଟା କ'ଣ ପ୍ଲେନ୍ଟା? ଏଇଟା ପ୍ଲେନ୍ଟା, ଏଇଟା ଆଉ ଖାଇଦେବା। ଏଇଟା ଆମର ଆଉ ଗୋଟେ, ଏଇଟା ଆମର ସରିଗଲା। ଖୁସୁରୁ ଦେଖ କେମିତି ଖାଉଛି। ଏଇଟା କ'ଣ ଥିଲା?
ଷ୍ଟିମ୍, ଏଟା ଫ୍ରାଏଡ୍।
ଫ୍ରାଏଡ୍ ଗୋଟେ ଚିଜ୍ ବାଲା ଗୋଟେ କ'ଣ ମଗେଇଥିଲ ବୋଧେ?
ଏଇଗୁଡ଼ିକ ବା।
ଏ ଚିଜ୍ ତ ଦେଖାଉନି କୋଉଠି, ମୁଁ ଭିତରେ ଧଳା ଧଳା ଦେଖାଉଥିବ। ହଉ ଚାଲ, ଏଇଟା ବି ଖାଇଦେବା।